ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଜନ୍ମଭୂମି ପଦ୍ୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିନେବା। ତ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ଉତ୍ତର ହେଇଯିବ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଦେନ୍ ପିଲାମାନେ, ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର ହେଇଯିବ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଦେନ୍ ପିଲାମାନେ, ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର ହେଇଯିବ, ଜନ୍ମଭୂମି ମା ସହିତ ତୁଳନୀୟ। ନେକ୍ସଟ ଘ, ପରିବାରରେ ଫୁଟିଲା ଫୁଲମାନେ କିଏ? ତ ପିଲାମାନେ, ଉତ୍ତର ହେଇଯିବ, ଫୁଟିଲା ଫୁଲ ଉଦ୍ୟାନର ଶୋଭା ବଢ଼ାଇଥାଏ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। ଦେନ୍ ପିଲାମାନେ, ଉଁ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର ହେଇଯିବ, ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ଦେନ୍ ପିଲାମାନେ, ଚ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର ହେଇଯିବ, ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। ଦେନ୍ ପିଲାମାନେ, 6, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ତ ପିଲାମାନେ, ଉତ୍ତର ହେଇଯିବ, ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷାଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେହିମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାହାକୁ ବାଛି ଅଲଗା କର। ତ ପିଲାମାନେ, କରେ ଦେଇଛି ବାୟୁ, ପବନ, ଆନନ୍ଦ ଏବଂ ଅନିଳ। ତ ପିଲାମାନେ, ଏଇଠି ବାୟୁର ପ୍ରତିଶବ୍ଦ ପବନ ଏବଂ ଅନିଳ, ଆନନ୍ଦଟା ଏଇଠି ଭିନ୍ନ ଜାତୀୟ ଶବ୍ଦ। ଦେନ୍ ପିଲାମାନେ, ଖ, ଜନନୀ, ମାତା, ମା, ପିତା। ଏଇଠି ପିଲାମାନେ, ପିତା ଭିନ୍ନ ଜାତୀୟ ଶବ୍ଦ ହେଇଯିବ, ମାର ପ୍ରତିଶବ୍ଦ ଜନନୀ ଏବଂ ମାତା। ନେକ୍ସଟ ପିଲାମାନେ, ଗ, ରବି, କବି, ସୂର୍ଯ୍ୟ, ତପନ। ତ ପିଲାମାନେ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଏଇଠି ରବି ଏବଂ ତପନ, କବି ଏଇଠି ଭିନ୍ନ ଜାତୀୟ ଶବ୍ଦ। ଦେନ୍ ପିଲାମାନେ, ଘ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ତ ଏଇଠି ଆମର ଭିନ୍ନ ଜାତୀୟ ଶବ୍ଦ ହେଇଯିବ ନକ୍ଷତ୍ର, ପକ୍ଷୀର ପ୍ରତିଶବ୍ଦ ଏଠି ପିଲାମାନେ ବିହଗ ଆଉ ବିହଙ୍ଗମ। ନେକ୍ସଟ ୱ, ବଣ, ଜଙ୍ଗଲ, ପର୍ବତ, କାନନ। ତ ପିଲାମାନେ, ଏଇଠି ଭିନ୍ନ ଜାତୀୟ ଶବ୍ଦଟି ହେଉଛି ପର୍ବତ ଏବଂ ବଣର ପ୍ରତିଶବ୍ଦ ଏଇଠି ପିଲାମାନେ ଜଙ୍ଗଲ ଆଉ କାନନ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3, ମନେ ପକାଇ କବିତାଂଶକୁ ପୂରଣ କର। ତ ପିଲାମାନେ, କରେ ଦେଇଛି ଯାର ଫଳ ଶସ୍ୟ କରେ ଡ୍ୟାସ୍ ଧାରଣ। ଉତ୍ତର ହେଇଯିବ ଜୀବନ। ଦେନ୍ ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ପରିବାର। ନେକ୍ସଟ ଗ, ସ୍ନେହର ପିତୁଳା ଡ୍ୟାସ୍ ସକଳେ। ତ ଉତ୍ତର ହେଇଯିବ ଭାଇ ଭଉଣୀ। ନେକ୍ସଟ ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡ୍ୟାସ୍। ଉତ୍ତର ହେଇଯିବ ଆକାଶେ। ଦେନ୍ ପିଲାମାନେ, ୱ, ଯେ ଦେଶ କାନନେ ଶୋଭେ ଡ୍ୟାସ୍। ଉତ୍ତର କେତେ ତୋରା ଫୁଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ସରଳ ଭାବରେ ଅର୍ଥ ବୁଝାଇ ଲେଖ। କରିଦେଇଛି ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତ ପିଲାମାନେ, ଫାଷ୍ଟ ଆମେ ଲେଖିବା ସେହି ମୋର ଡଟ୍ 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 ସମାନ ସ୍ଥାନ। ତ ତାପରେ ଲେଖିବା ପିଲାମାନେ, ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୃତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଉଛନ୍ତି ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେହି ଦେଶ ମୋର ଜନନୀ ପରି, ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ବାସ୍ତବରେ ଜନନୀ ତୁଲ୍ୟା ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ। ନେକ୍ସଟ ପିଲାମାନେ, ଖ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଫାଷ୍ଟ ଲେଖିବା ପିଲାମାନେ, ତାହା ଲାଗି ଡଟ୍ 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 ପଶୁର ସମାନ। ନେକ୍ସଟ ଲେଖିବା, ସଂଶୋଧିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନୀତ। ଏଠାରେ ଜନ୍ମ ମାଟି ପାଇଁ ଯିଏ କିଛି ତ୍ୟାଗ ନ କରେ, ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେହି ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତା'ର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତା'ର ପତନରେ ସେମାନଙ୍କ ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସେହି ଜନ୍ମମାଟିର କଥାକୁ ଦୂରଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେହି ଜନ୍ମମାଟିଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମାଆ ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମମାଟି ପ୍ରତି ସର୍ବଦା କୃତଜ୍ଞ ହୋଇ ରହିବା ଉଚିତ। ବାସ୍ତବରେ କବିଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଦେନ୍ ପିଲାମାନେ, ଗ। ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତ ପିଲାମାନେ, ଫାଷ୍ଟ ଲେଖିବା ମୁଣ୍ଡ ଝାଳ ଡଟ୍ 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 ଅକ୍ଷୟ ଅକ୍ଷରେ। ଉପରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଗୃହୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନଗାଥା ସମ୍ପର୍କରେ ଜାଣିହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ସେମାନେ ଏ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖିଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମରଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। ବାସ୍ତବରେ ସେହି ମହାନ ବୀରଙ୍କର ଅମର ଗାଥାର ପଟାନ୍ତର ନାହିଁ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ତ ପିଲାମାନେ, ଏଇଠି ଦିଆଯାଇଥିବା ପଦଗୁଡ଼ିକ ହେଉଛି ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତୋରା ଫୁଲ। ତ ପିଲାମାନେ, ଏଇମାନଙ୍କ ମଧ୍ୟରୁ ବିଶେଷଣ ପଦଗୁଡ଼ିକ ହେଉଛି ସ୍ୱଚ୍ଛ, ପ୍ରିୟ, ଦୟାମୟ, ଫୁଟିଲା, ସୁନୀଳ, ନବ ଏବଂ ତୋରା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଉତ୍ତର ଲେଖ। କ, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ତ ପିଲାମାନେ, ଉତ୍ତର ହେଇଯିବ, ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ। ଦେନ୍ ପିଲାମାନେ, ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ତ ପିଲାମାନେ, ଉତ୍ତର ହେଇଯିବ, ମା ଯେପରି ଆମକୁ ତା ବକ୍ଷର କ୍ଷୀର ଦିଏ, ଆମକୁ ଲାଳନ ପାଳନ କରେ, ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନାବିଧ ପଦାର୍ଥ ଦାନ କରି ପାଳନ କରେ। ଜନ୍ମଭୂମିର ବାୟୁ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଏବଂ ଶସ୍ୟ ଫଳ ଆମ ଜୀବନ ଧାରଣ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ। ଦେନ୍ ପିଲାମାନେ, ଗ, ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର, ପରିବାର ସମସ୍ତଙ୍କ ପାଇଁ ଖୁବ୍ ଆପଣାର।
ପରିବାରରେ ଦୟାମୟ ପିତା, ସ୍ନେହମୟ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି। ଦେନ୍ ପିଲାମାନେ, ଘ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର, ଯେଉଁ ଲୋକ ଜନ୍ମଭୂମିଠାରୁ ନାନାବିଧ ଉପକାର ପାଇ ତା'ର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରରୁ ରକ୍ତ ଦାନ ନ କରେ, ତାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି। ଦେନ୍ ପିଲାମାନେ, ଉଁ, ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଉ? ଉତ୍ତର, ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ। ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଆବଶ୍ୟକ। ଏହା ହିଁ ମହାପୁରୁଷମାନଙ୍କର ଜୀବନରୁ ଆମେ ଶିକ୍ଷା ଲାଭ କରୁ। କ୍ୱେଶ୍ଚନ୍ ନମ୍ବର 7, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ତ ପିଲାମାନେ, ଉତ୍ତର ହେଇଯିବ ନୟନ ପିତୁଳା। ପିତୁଳା ପୂର୍ବରୁ ଆମେ ନୟନ ଶବ୍ଦଟି ବ୍ୟବହାର କରିପାରିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନରେ ଲେଖ। ତ ପିଲାମାନେ, କରେ ଦେଇଛି ରବି ତାପ ଡ୍ୟାସ୍। ଅପସନ୍ ଗୁଡ଼ାକ ଦେଇଛି ଶୋଭା ଧରେ, କିରଣ ଭିତରେ, ବିଚରଣ କରେ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ କିରଣ ଭିତରେ। ଦେନ୍ ପିଲାମାନେ, ଖ, କାନନେ ଶୋଭେ କେତେ ଡ୍ୟାସ୍। ଅପସନ୍ ଦେଇଛି ବିହଙ୍ଗମ କୂଳ, ନବ ଜଳଧର, ତୋରା ଫୁଲ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ତୋରା ଫୁଲ। ଦେନ୍ ଗ, ଯାହାର ଗୌରବେ କେତେ ଡ୍ୟାସ୍। ଅପସନ୍ ଦେଇଛି ଶରୀର ଜୀବିତ, ପତନ ନିଶ୍ଚୟ, ସୁଖର ଉଦୟ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ସୁଖର ଉଦୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ତ ପିଲାମାନେ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ହେଉଛି ମେଘ, ବିଜୁଳି, ଚଢ଼େଇ, ତାରା ଏବଂ ପୃଥିବୀ। ତ ପିଲାମାନେ, ମେଘ ଅର୍ଥ ପ୍ରକାଶ କରୁଥିବା କବିତାରେ ବ୍ୟବହୃତ ଶବ୍ଦ ହେଉଛି ଜଳଧର। ସେହିଭଳି ବିଜୁଳିର ସୌଦାମିନୀ। ଦେନ୍ ପିଲାମାନେ, ଚଢ଼େଇର ବିହଙ୍ଗମ। ସେମିତି ତାରା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଉଛି ନକ୍ଷତ୍ର ଏବଂ ପୃଥିବୀର ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଉଛି ଧରା। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।